ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ କମଳପ୍ରିୟେ ନମସ୍ତେ ବିଷ୍ଣୁବଲ୍ଲଭା, ସର୍ବସିଦ୍ଧି ପ୍ରଦାୟିନୀ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାମାୟା ମହାଲକ୍ଷ୍ମୀଙ୍କର ପାଦତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଗୁରୁଦେବଙ୍କର କୃପା ଭିକ୍ଷା କରି ଆପଣମାନଙ୍କୁ ପ୍ରଣାମ ପୂର୍ବକ ସାଦର ସ୍ୱାଗତ ପ୍ରାର୍ଥନାର ପାବନ ଅବସରକୁ। ଗୋଟିଏ ପରେ ଗୋଟିଏ କଥା ଠାକୁରାଣୀଙ୍କର ମହିମା ବିଷୟରେ ଆପଣମାନେ ଶୁଣୁଛନ୍ତି, ଆଉ ଆମେମାନେ ମଧ୍ୟ ଆଶା କରୁଛୁ ଯେ ଠାକୁରାଣୀ ଆପଣମାନଙ୍କ ଉପରେ ଏଇଭଳି ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ଆପଣମାନଙ୍କର ମଧ୍ୟ ଠାକୁରାଣୀଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ବିଶ୍ୱାସ, ଭକ୍ତି ସବୁକିଛି ରହିଥାଉ। କାରଣ ଆମେମାନେ ଯେତେ ସନାତନ ଧର୍ମର, ଆମେମାନେ ସମସ୍ତେ ଚାହୁଁ ଯେ ସମସ୍ତେ ଭଲରେ ରୁହନ୍ତୁ। ଏହା ହେଉଛି ଆମ ଧର୍ମର ନୀତି। ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା। ତେଣୁ ଆମେମାନେ ସମସ୍ତେ ଅମୃତର ସନ୍ତାନ, ଆମେମାନେ ସମସ୍ତେ ସୁଖରେ ରହିବା ଦରକାର। ଆମମାନଙ୍କୁ କେବଳ ଦେବତାଙ୍କର ଆଶୀର୍ବାଦ ବା ଦେବୀଙ୍କର ଆଶୀର୍ବାଦ ହିଁ ସୁଖ ଶାନ୍ତି ଦେଇପାରେ। ବାକି ଆମ ନିଜ ଚେଷ୍ଟା, ଆମେ କେବଳ ଚେଷ୍ଟା କରୁ, କିନ୍ତୁ ସେ ଚେଷ୍ଟାକୁ ସଫଳ କରାନ୍ତି ଈଶ୍ୱର। ଆଜି ସେଇ ମା ଠାକୁରାଣୀଙ୍କର ଆଉ ଏକ ସୁନ୍ଦର କଥା ଆମେ ଆଣିଛୁ ଯେ ଜଣେ ସୌଦାଗର ଥିଲେ, ଲକ୍ଷପତି ସୌଦାଗର, ଧନୀ ସୌଦାଗର। ତାଙ୍କ ରାଜ୍ୟ କ'ଣ, କେଉଁ ଜାଗାରେ ଥିଲା, ସେ କେଉଁ ରାଜ୍ୟରେ ଥିଲେ, ସେ ବିଷୟରେ ଚାଲନ୍ତୁ ଆମେ ଶୁଣିନେବା। ଚନ୍ଦନ ନଗରେ ଏକ ବେଲାଉଳ ଦେଶେ, ଲକ୍ଷପତି ନାମେ ସୌଦାଗର ତହିଁ ବସେ। ଚନ୍ଦନ ନଗର ବେଲାଉଳ ଦେଶରେ ଜଣେ ସାଧବ, ତାଙ୍କ ନାଁ ଯାହା ହେଉନା କାହିଁକି ତାଙ୍କର ଉପାଧି ହେଉଛି ଲକ୍ଷପତି। ସୁତରାଂ ବେଳେବେଳେ ଦେଖିବେ କିଛି ଲୋକ ଏମିତି ମହତ କାର୍ଯ୍ୟ କରିଥାନ୍ତି, ତାଙ୍କ ନାଁଟାକୁ ଭୁଲି ଯାଇକରି ଆପଣ ସେ କାର୍ଯ୍ୟ ହିସାବରେ ତାଙ୍କୁ ଉପାଧି ଆପଣ ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସାସୁରକୁ ମାରିଲେ, କିଛି ଲୋକ ତାଙ୍କୁ କଂସାରୀ ବୋଲି ଡାକିଲେ। କଂସାରୀ ଭଗବାନଙ୍କର ଗୋଟେ ଉପାଧି। ଭଗବାନ ଶ୍ରୀ ନାରାୟଣ ଯେତେବେଳେ ମୁରାସୁରକୁ ମାରିଲେ, ତେଣୁ ମୁରାରୀ ବୋଲି ତାଙ୍କୁ ଡକାଗଲା। ଯେତେବେଳେ ଭଗବାନ ବାମନ ବଳି ଦ୍ୱାରରେ ତାଙ୍କ ନାଭିରୁ ତୃତୀୟ ପାଦ ବାହାରିଲା, ଠାକୁରଙ୍କର ଗୋଟେ ଉପାଧି ଦିଆଗଲା ପଦ୍ମପାଦ। ତେଣୁ ଏ ଯେଉଁ ସାଧବ ଜଣେ, ତା ନାଁ ଯାହା ହେଉନା କାହିଁକି, ସେଠାର କବି ଏଠି ପ୍ରମାଣ କରିନାହାନ୍ତି। ସେଠି କ'ଣ କହିଛନ୍ତି ନା, ସାଧବ ଏତେ ଧନୀ ଥିଲେ, ସୁତରାଂ ସାଧବଙ୍କର 1 ଲକ୍ଷ ମୁଦ୍ରା ସ୍ୱର୍ଣ୍ଣ ମୁଦ୍ରା ଥିଲା ବା ଅନେକ ଲକ୍ଷ ମୁଦ୍ରାର ସିଏ ଅଧିକାରୀ ଥିଲେ, ଅନେକ ସମ୍ପଦର ଅଧିକାରୀ ଥିଲେ, ଯେଉଁଥିପାଇଁ ତାଙ୍କୁ ଲକ୍ଷପତି ସାଧବ ବୋଲି କୁହାଗଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ପ୍ରମାଣ କରିଛନ୍ତି ଯେ ଯେତେ କୋଟି ସୁବର୍ଣ୍ଣ ଯାହା ଘରେ ଅଛି, ସେତେ ଗୋଟି କଳସୀ ତା ଦୁଆରରେ ବସେ। ତେଣୁ ଇଏ ହେଉଛି ଧନ ମର୍ଯ୍ୟାଦାର ପ୍ରତୀକ। ତେଣୁ ଏମାନଙ୍କର ପାଖରେ ବା ଲକ୍ଷପତିଙ୍କ ପାଖରେ ଅନେକ ଧନ ଥିଲା, ଯେଉଁଥିପାଇଁ ତାଙ୍କୁ ଲକ୍ଷପତି ବୋଲି କୁହାଯାଇଛି। ଏ ଲକ୍ଷପତି ସାଧବ ଯିଏ, ତାଙ୍କର 7ଟି ପୁଅ ଥିଲେ। 7 ପୁତ୍ର ଲକ୍ଷ୍ୟ ଥିଲେ, 7 ପୁତ୍ର ଥିଲେ ଲକ୍ଷପତି ସାଧବଙ୍କର। ଏ 7 ପୁତ୍ର ମଧ୍ୟରେ ତାଙ୍କର ମଧ୍ୟ ଗୋଟେ ଝିଅ ହେଲା। ଝିଅ ନାଁ ଅତି ଶ୍ରଦ୍ଧାର ସହିତ ଲକ୍ଷପତି ସାଧବ ଶ୍ୟାମା ବୋଲି ଦେଲେ, କାହିଁକିନା ଝିଅଟା ଟିକେ ଶ୍ୟାମଳ ରଙ୍ଗର, ଶ୍ୟାମ ବର୍ଣ୍ଣର। ତେଣୁ ଆନନ୍ଦିତ ହେଇ ଝିଅର ନାଁ ଶ୍ୟାମା ଦେଲେ। ଲକ୍ଷପତିଙ୍କର ତାଙ୍କର ପରିବାର, ତାଙ୍କର ଘରଦ୍ୱାର, ତାଙ୍କ ଅନ୍ୟ ସମସ୍ତେ ଆନନ୍ଦରେ ଚଳୁଛନ୍ତି, ସୁଖରେ ଚଳୁଛନ୍ତି। ଦିନ ପରେ ଦିନ ବିତିଗଲା। ଦିନେ ମା ଲକ୍ଷ୍ମୀ ଠାକୁରାଣୀ ଚାହିଁଲେ ଯେ ଲକ୍ଷପତି ପରିବାରରେ ମୋର ବି ପୂଜା ହଉ। ଆମମାନଙ୍କର ବାପା, ଆମମାନଙ୍କର ମା ଆମ ପାଖରୁ କିଛି ଚାହାନ୍ତି। ସମସ୍ତଙ୍କର ଆଶା ଅଛି ସଂସାରରେ। ଆମେ ସମସ୍ତେ କିଛି ନା କିଛି ସ୍ୱାର୍ଥରେ ବନ୍ଧା ହେଇଛେ। ବାପା ଯେବେ ତାଙ୍କର ଶରୀର ଅବଶ ହେଇଯିବ, ସିଏ ଛୋଟବେଳେ ଆମକୁ ପାଳି ପୋଷି ମଣିଷ କରିଛନ୍ତି। ସିଏ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଆସି ପହଞ୍ଚିବେ, ତାଙ୍କର ବି ଗୋଟେ ଆଶା ରହିବ ଯେ ମୁଁ ଟିକେ ବିଶ୍ରାମ କରନ୍ତି, ମୁଁ ଟିକେ ବସନ୍ତି, ମୁଁ ଟିକେ ଆରାମ କରନ୍ତି, ମୋ ପୁଅ ଟିକେ ମୋତେ ପୋଷନ୍ତା।
ଏ ଆଶା ବାପା ମାଆଙ୍କର ଥାଏ, ଆଉ ସନ୍ତାନମାନଙ୍କର ମଧ୍ୟ କର୍ତ୍ତବ୍ୟ ଏ କଥା କରିବା ପାଇଁ, ବାପା ମାଆଙ୍କୁ ପୋଷିବା ପାଇଁ, ବାପା ମାଆଙ୍କର ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ। ତେଣୁ ଠାକୁରାଣୀ ସିଏ ଆମର ମା, ସିଏ ବି ଆମକୁ ଭଲ ପାଆନ୍ତି। ଏ ସାରା ସଂସାରରେ ଚରାଚର ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତେ ତାଙ୍କ ସନ୍ତାନ। ତେଣୁ ସିଏ ଯେତେବେଳେ ଆମ ମା, ତାଙ୍କର ମଧ୍ୟ ଆମ ପାଖରୁ କିଛି ପାଇବା ପାଇଁ ଆଶା ଥାଏ, ଇଚ୍ଛା ଥାଏ। ତେଣୁ ଠାକୁରାଣୀ କହିଲେ, ଆରେ ମୋର ଯେଉଁ ଲକ୍ଷପତି ପୁଅଟାଏ ଅଛି ସାଧବ, ସେ ଟିକେ ମୋତେ ପୂଜା କରନ୍ତା, ମୁଁ ତା ଘରେ ରହିକିରି ପୂଜା ପାଆନ୍ତି। ଏ ଆଶା ମଧ୍ୟ ଠାକୁରାଣୀଙ୍କ ମନରେ ଜାଗ୍ରତ ହେଲା। ଦିନେ ଲକ୍ଷ୍ମୀ ଦେବୀ ଏକ ବ୍ରାହ୍ମଣୀ ବେଶରେ ମିଳିଲେ ଆପଣେ ମାୟାବତୀର ପାଶରେ। ଲକ୍ଷ୍ମୀ ଠାକୁରାଣୀ ମନରେ ଏଇ ଅଭିଳାଷ କରି ସେ ତ ଆଉ ନିଜେ ଲକ୍ଷ୍ମୀ ରୂପ ହେଇ ଆସିବେନି, କହିବେ ମୁଁ ଲକ୍ଷ୍ମୀ, ମୋ ପୂଜା କର। ନାଇଁ, ସିଏ ଗୋଟେ ବ୍ରାହ୍ମଣୀ ବେଶରେ ଆସି ପହଞ୍ଚିଲେ। ଏ ଯେଉଁ ଲକ୍ଷପତି ସାଧବ, ତା ସ୍ତ୍ରୀ ନାଁ ହେଉଛି ମାୟାବତୀ। ଏ ମାୟାବତୀ ପାଖରେ ଆସି ଠାକୁରାଣୀ ପହଞ୍ଚିଲେ। ଦୁଆରରେ ଆସି ଠିଆ ହେଲେ। ଦାସୀମାନେ କହିଲେ, କିଏ କିଏ ମା ତୁମେ ଆସିଛ? ନା, ମୁଁ ଆସିଛି ଏଇ ରାଜ୍ୟର ଜଣେ ବ୍ରାହ୍ମଣୀ, ମୁଁ ଟିକେ ରାଣୀଙ୍କୁ ଦେଖା କରିବାକୁ ଚାହୁଁଛି। ରାଣୀଙ୍କ ପାଖରେ ଆସି ପହଞ୍ଚିଲେ, ଦେଖା ହେଇଗଲା। ରାଣୀଙ୍କୁ କହିଲେ, ହେ ଦେବୀ ରାଣୀମା, ତମେ ତ ଅନେକ ଧନ ଭୋଗ କରୁଛ, ଅନେକ ଐଶ୍ୱର୍ଯ୍ୟ ଭୋଗ କରୁଛ, ତମେ ଜାଣିଛ ଏ ଧନ ସମ୍ପତ୍ତିର ମାଲିକାଣୀ କିଏ? ଦୁନିଆରେ ଯେତେ ଧନ ଯାହା ପାଖରେ ଅଛି, ଇଏ ସମସ୍ତ ଧନର ପ୍ରକୃତ ମାଲିକ ହେଉଛନ୍ତି କିଏ? ଠାକୁରାଣୀ। ଧନ ଆମର ନୁହେଁ, ଆମ ଧନ ଆଜ୍ଞା ଇଏ ଆମର ବୋଲି ଆମେ କହିପାରିବା ନାହିଁ। ଆମ ପୂର୍ବରୁ ଆଉ ଜଣଙ୍କର ଥିଲା, ଆମ ପରେ ମଧ୍ୟ ଆଉ ଜଣଙ୍କର ହେବ। ତେଣୁ ଆମେ କେମିତି କହିବା ଧନ ଆମର ବୋଲି? ଧନ ଆମର ନୁହେଁ, ଆମେ ଭୋଗ କରୁଛେ। ତେଣୁ ସମ୍ପତ୍ତି ସବୁ ଈଶ୍ୱରଙ୍କର, ସଂସାରରେ ଯାହା ବି ଅଛି ତାଙ୍କର। ଏଇ ଅନୁଭବ ମଧ୍ୟ ଆମକୁ ଅନେକ କିଛି କରେଇ ଦେଇପାରେ, କିନ୍ତୁ ଆମେ ଶୁଣୁ, ମନେ ରଖୁ, ଭୁଲି ଯାଉ, କାର୍ଯ୍ୟରେ ଲଗାଉନା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମର ପଢ଼ାଯାଉଥିଲା ଯେ ଗୌତମଙ୍କର ବୁଦ୍ଧତ୍ୱ ପ୍ରାପ୍ତି, ସେ କେମିତି ବୁଦ୍ଧତ୍ୱ ପାଇଲେ, ରୋଗୀଙ୍କୁ ଦେଖିଲେ, ସନ୍ନ୍ୟାସୀଙ୍କୁ ଦେଖିଲେ, ଶବକୁ ଦେଖିଲେ, ତାପରେ ତାଙ୍କର ଜ୍ଞାନ ଉଦୟ ହେଲା, ସେ ବୁଦ୍ଧତ୍ୱ ପାଇଲେ। ସେ କଥା ଆମେ ପଢ଼ୁଛୁ, ମନେ ରଖିଛୁ, ପରୀକ୍ଷାରେ ଲେଖିକିରି ପାସ୍ ବି କଲୁ, କିନ୍ତୁ ଆମର ବୁଦ୍ଧତ୍ୱ ଆସିଲାନି। ଅର୍ଥାତ୍ ଆମେ ତାକୁ ଶୁଣିଲେ, ମନେ ରଖିଲେ, କିନ୍ତୁ ଅନୁଭବ କଲେ ନାହିଁ। ଅନୁଭବ ହିଁ ପ୍ରକୃତ ଜ୍ଞାନ। ଆଉ ଆମେ ଅନେକ କଥା ଜାଣୁ, ଅନେକ ଶୁଣୁ, ଅନେକ ମନେ ରଖୁ, କିନ୍ତୁ ଅନୁଭବ କରିପାରୁନାହୁଁ। ତେଣୁ ଆମେ ଯେତେବେଳେ ଅନୁଭବ କରିବା, ଆମ ପରିବାରରେ ଯାହା କିଛି ଅଛି, ଧନ ସମ୍ପତ୍ତି ସବୁକିଛି ଲକ୍ଷ୍ମୀଙ୍କର ଦାନ, ତାହେଲେ ଲକ୍ଷ୍ମୀଙ୍କର କୃପା ଆପେ ଆପେ ହେଇଯିବ। ଆଉ ଆମର ସ୍ୱାଭାବିକ ଆପେ ଆପେ ଆମ ଜୀବନଚର୍ଯ୍ୟା ଭିତରେ ମା ଲକ୍ଷ୍ମୀଙ୍କର ପୂଜା ବିଧାନ ଯୋଡ଼ି ହେଇଯିବ, ଆମେ ଆପେ ଆପେ ମାର୍ଜିତ ହେଇଯିବା। ଯେପର୍ଯ୍ୟନ୍ତ ଅନୁଭବ କରିନାହୁଁ, ବାଧ୍ୟ ବାଧକତାରେ ପରମ୍ପରା ହିସାବରେ ଚାଲିବ। ଆଉ ଅନୁଭବ କଲା ପରେ ଆପେ ଆପେ ଆମ ଜୀବନ ସାଙ୍ଗରେ ଯୋଡ଼ି ହେଇଯିବ। ଲକ୍ଷ୍ମୀ କହିଲେ, ଆଚ୍ଛା ମାୟାବତୀ, ତମେ ଟିକେ କରୁନ, ଲକ୍ଷ୍ମୀଙ୍କର ପୂଜା କରୁନ, ତମେ ଆନନ୍ଦରେ ରହିବ, ତମେ ସୁଖରେ ରହିବ। ରାଣୀ ଟିକେ ଅବହେଳା କରିଦେଲେ, ଲକ୍ଷ୍ମୀଙ୍କର ପୂଜା, କୋଉ ଲକ୍ଷ୍ମୀ? ମୁଁ କ'ଣ ଏଯାଏ ସୁଖ ଭୋଗ କରିନାହିଁ କି? ମୁଁ ରାଣୀ। ମହାଲକ୍ଷ୍ମୀ ବାରମ୍ବାର ତାଙ୍କୁ ବୁଝାଇଲେ, ତଥାପି ସାଧବାଣୀର ମନ ନ ପାଇଲେ। ସାଧବର ତ ଅନେକ ସମ୍ପତ୍ତି, ଇଏ ତ ରାଜସୁଖ ଭୋଗ କରୁଛନ୍ତି ସାଧବାଣୀ। ଏତେ ଧନ ଯାହାର ଅଛି, ସେ ରାଣୀଙ୍କ ଠାରୁ କେଉଁ ଗୁଣରେ କମ୍ କି? ମାୟାବତୀ କହିଲା, କାହିଁ ମୋର କ'ଣ ଧନ ନାହିଁ? ଲକ୍ଷ୍ମୀ ପୂଜା କଲେ ଧନ ହେଇଯିବ? କାହିଁ ମୁଁ ତ ଲକ୍ଷ୍ମୀ କିଏ ଜାଣିନାହିଁ, ମୁଁ ତ ଲକ୍ଷ୍ମୀ କିଏ ଶୁଣୁନାହିଁ, ତମରି ପାଖରୁ ପ୍ରଥମେ ଶୁଣୁଛି। ମୁଁ କ'ଣ ଲକ୍ଷ୍ମୀ ପୂଜା କରି ଧନ ପାଇଥିଲି କି? ମୁଁ ତ ଲକ୍ଷ୍ମୀ ପୂଜା କରିନି, ମୁଁ ଲକ୍ଷ୍ମୀ ପୂଜା କରି ଧନ ପାଇନି, ତାହେଲେ ଲକ୍ଷ୍ମୀ ପୂଜା କାହିଁକି କରିବି? ଲକ୍ଷ୍ମୀ ବ୍ରତ କ'ଣ? ବାରମ୍ବାର ବୁଝେଇଲା ପରେ ମଧ୍ୟ ସାଧବାଣୀ ମା ଲକ୍ଷ୍ମୀଙ୍କର କଥାକୁ ଗ୍ରହଣ କଲା ନାହିଁ। ବାରମ୍ବାର ଠାକୁରାଣୀ ବୁଝାଉଛନ୍ତି, ଅବଜ୍ଞା କରୁଛି ସାଧବାଣୀ। ସବୁର ଗୋଟେ ସୀମା ଥାଏ, ସବୁବେଳେ ଆମେ ସୀମା ଭିତରେ ରହିବାଟା ଭଲ। ତେଣୁ ସାଧବାଣୀଙ୍କର ଯେଉଁ ଅବମାନନା, ସୀମା ଭିତରେ ରହିବା କଥା, ସୀମା ଟପିଗଲା। ବାରମ୍ବାର ଅବମାନ କଲେ, ଅପମାନ କଲେ, ଠାକୁରାଣୀ ରାଗିଗଲେ। ବ୍ରାହ୍ମଣୀ ରାଗ ଜର ଜର ହେଇ ବା ବ୍ରାହ୍ମଣୀ ରୂପଧାରୀ ଲକ୍ଷ୍ମୀ ରାଗ ଜର ଜର ହେଇ ଫେରୁଛନ୍ତି। ସେହି ସମୟରେ କ'ଣ ହେଇଛି ନା, ୟାଙ୍କର ଯେଉଁ ଝିଅଟିଏ ଥିଲା ଶ୍ୟାମା ସାଧବାଣୀଙ୍କର, ସିଏ ଦୂରରେ ଖେଳୁଥିଲା ସାଙ୍ଗମାନଙ୍କ ସାଙ୍ଗରେ। ସିଏ ଦେଖିଲା, ଆରେ ଏ ମା ଜଣକ ଯାଇଥିଲେ ମାଆଙ୍କ ପାଖକୁ, ଫେରି ଆସିଲେ କ'ଣ? ନା ଲୋ ଝିଅ, ଯାଇଥିଲୁ ତୋ ମାଆକୁ ବୁଝେଇବା ପାଇଁ, ଲକ୍ଷ୍ମୀଙ୍କର ବ୍ରତ କରୁ, ଯେଉଁ ଲକ୍ଷ୍ମୀ ସାରା ସଂସାରର ଭଣ୍ଡାରଦାତ୍ରୀ, ସଂସାରର ସମସ୍ତ ଭଣ୍ଡାର ତାଙ୍କ ପାଖରେ ଅଛି, ସେ ଧନ ଦିଅନ୍ତି, ଯଶ ଦିଅନ୍ତି, ଐଶ୍ୱର୍ଯ୍ୟ ଦିଅନ୍ତି, ତାଙ୍କର ପୂଜାଟିଏ କରିବା ପାଇଁ ତୋ ମା ରାଜି ହେଲାନି, ଏତେ ଅହଙ୍କାର ତୋ ମାଆର। ଶ୍ୟାମା ଛୋଟ ଝିଅଟି କହିଲା, ଆଚ୍ଛା ମା, ତମେ କୁହ, ସେ ବ୍ରତ ମୁଁ କରିବି ନା ତୁ କରିବୁ? ନା ହଁ, ମୁଁ ଠାକୁରାଣୀଙ୍କ ବ୍ରତ କରିବି। ଆମେମାନେ ଦେଖିଛେ ଆମ ପରିବାରରେ କେବଳ ବିବାହିତା ନାରୀମାନେ ବ୍ରତ କରନ୍ତି, କିନ୍ତୁ ବୃହତ୍ ମହାଲକ୍ଷ୍ମୀ ପୁରାଣରେ ମଧ୍ୟ ଗୋଟେ ଅବିବାହିତା ଝିଅ ସିଏ ମଧ୍ୟ ଲକ୍ଷ୍ମୀଙ୍କର ପୂଜା କରିପାରିବ, ଏ ବିଧାନ ମଧ୍ୟ ଅଛି। ତେଣୁ ଶ୍ୟାମା କିପରି ଲକ୍ଷ୍ମୀ ପୂଜା କରିବ? ଶ୍ୟାମା ମା ଲକ୍ଷ୍ମୀଙ୍କ ଠାରୁ ଯିଏ ବ୍ରାହ୍ମଣୀ ବେଶରେ ଯାଇଥିଲେ ଫେରି ଆସୁଛନ୍ତି ନା ସାଧବ ଘରୁ, ତାଙ୍କ ପାଖରୁ ସମସ୍ତ ବିଧାନ ଶୁଣିଲେ, ଲକ୍ଷ୍ମୀ ବ୍ରତ କଲେ। ବ୍ରତ କରିବା ପରେ ସୁଖରେ ରହିଲେ ତାଙ୍କ ପରିବାର। କିଛି ଦିନ ବିତିଗଲା, ବାପ ଘରୁ ଶ୍ୟାମା ଲକ୍ଷ୍ମୀ ବ୍ରତ କରି ଆସିଛି। ଇଏ ସାଧବ ଲକ୍ଷପତି ତାଙ୍କୁ ଗୋଟେ ଭଲ ଜାଗା ଦେଖିକିରି ବାହାଘର କରିଦେଲେ। ଏ ଝିଅ ଯେଉଁ ବ୍ରତ କରୁଥିଲା ବାପ ଘରେ, ତା ବ୍ରତର ଠାକୁରାଣୀ ମାଣ ଖଟୁଲି ସମସ୍ତ ନେଇ ଶାଶୁଘରକୁ ଚାଲିଗଲା। ଆଉ ଶ୍ୟାମା ଯେତେବେଳେ ଶାଶୁଘରକୁ ଚାଲିଗଲା, ଧୀରେ ଧୀରେ ଲକ୍ଷପତି ସାଧବଙ୍କ ଘରେ ଅଭାବ ଅନାଟନ ଦେଖାଗଲା। ବେଳେବେଳେ ଆପଣମାନେ ଦେଖିବେ, ଆମେ ମଧ୍ୟ ଅନେକ ବାପାମାନଙ୍କ ପାଖରୁ, ମାଆମାନଙ୍କ ପାଖରୁ ଶୁଣିଛୁ, ଗୋଟେ ଗୋଟେ ଝିଅ ତାଙ୍କ ପରିବାରରେ ଜନ୍ମ ହୋଇଥାନ୍ତି, ସିଏ ଝିଅ ଶାଶୁଘରକୁ ଗଲା ପରେ ବାପଘର କ୍ଷତି ହେବାରେ ଲାଗେ। ତେଣୁ ବେଳେବେଳେ ବାପାମାନେ ମାଆମାନେ କହନ୍ତି, ଏ ଝିଅଟା ମୋର ଲକ୍ଷ୍ମୀମନ୍ତ ବା ଏ ଝିଅଟା ମୋର ଲକ୍ଷ୍ମୀମତୀ। ତେଣୁ ଏମିତି ବି ଝିଅ ଘରେ ଥାଆନ୍ତି, ଝିଅମାନଙ୍କୁ ମଧ୍ୟ ଲକ୍ଷ୍ମୀ ବୋଲି କୁହାଯାଏ। ତେଣୁ ଶ୍ୟାମା ଯେତେବେଳେ ଚାଲିଗଲା ଲକ୍ଷପତି ସାଧବଙ୍କ ଘରୁ, ଏତେ ଧନୀ ସାଧବ ଆଜ୍ଞା ଧୀରେ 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 ଦରିଦ୍ର ହେବାକୁ ଲାଗିଲେ, ଖାଇବାକୁ ପାଇଲେନି, ଭୋକ ଉପବାସରେ ରହିଲେ। କିନ୍ତୁ ଶ୍ୟାମା ସେପଟେ କ'ଣ କରୁଛି ନା ଲକ୍ଷ୍ମୀ ବ୍ରତ କରୁଛି, ଶାଶୁ ଘରେ ଆନନ୍ଦରେ ଅଛି। ଯେତେବେଳେ ଶାଶୁଘରକୁ, ଝିଅର ଶାଶୁଘରକୁ ବୁଲିବାକୁ ଗଲେ ଲକ୍ଷପତି ସାଧବ, ଘରେ କିଛି ନାହିଁ, ଗୋଟେ ମଇଳା ଲୁଗାଟାଏ ପିନ୍ଧିଛନ୍ତି। ଶ୍ୟାମାର ଯେଉଁ ଶାଶୁଘର, ସେ ଶାଶୁଘର ଯେଉଁ ତାଙ୍କ ବାଡ଼ି ପଟ ପଟ ପୋଖରୀ, ଇଏ ବାଡ଼ି ପଛରେ ଯେଉଁ ପୋଖରୀ, ସେ ପୋଖରୀ କୂଳରେ ଗୋଟେ ଗଛ ମୂଳେ ବସିଛନ୍ତି କିଏ ନା ସାଧବ, ଲକ୍ଷପତି ସାଧବ। ମଇଳା ଲୁଗା ଖଣ୍ଡେ ପିନ୍ଧିଛନ୍ତି। ଦାସୀ ଆସିଛି ଶ୍ୟାମାଙ୍କର ବସ୍ତ୍ର ଧୁଆଧୁଇ କରିବା ପାଇଁ। ଦେଖିଲା, କହିଲା, ସିଏ ଆଉ ଜାଣିପାରୁନି, କାରଣ ଆମ ଯିଏ ସାଧବାଣୀ ଶ୍ୟାମା, ତାଙ୍କ ବାପା କ'ଣ ଏମିତି ଗୋଟେ ମଇଳା ଲୁଗା ପିନ୍ଧିଥିବେ କି? କିଏ ବା ବିଶ୍ୱାସ କରିବ? ପଚାରିଲେ, ଦାସୀ ପଚାରିଲେ, କହିଲେ, ଆଚ୍ଛା ମଉସା, ଆପଣ କିଏ? ନା ଲୋ ମା, ତମର ଯେଉଁ ସାଧବାଣୀ ଶ୍ୟାମା, ମୁଁ ତାର ବାପା। ନା, ଆପଣ ତାଙ୍କ ବାପା ଏଠି ବସିଛନ୍ତି ଏଇ ଅବସ୍ଥାରେ? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଘରକୁ ନେଇଗଲେ, ଆଦର କଲେ। ଶ୍ୟାମା କ'ଣ କଲେ? ଭଲ ମନ୍ଦ ଖାଇବା ଜିନିଷ ଖୁଆଇଲେ, ଭଲ ବସ୍ତ୍ର ମଧ୍ୟ ଦାନ କଲେ, ଆଉ ବାପାଙ୍କ ହାତରେ କିଛି ଧନ ମଧ୍ୟ ଦେଲେ। ଝିଅର ମନଟା ଭାରି ସରଳ, ଭାରି କୋମଳ। ଆପଣଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ଆପଣ ପୁଅକୁ କିଛି ଟଙ୍କା ଦେଇଥିବେ, ଝିଅକୁ ବି କିଛି ଟଙ୍କା ଦେଇଥିବେ। ପୁଅ ଟଙ୍କା ତକ ଖର୍ଚ୍ଚ କରି ଆହୁରି ମାଗି ନେବ, କିନ୍ତୁ ଝିଅ ଟଙ୍କା ତକ ସାଇତି ରଖିଥିବ। ସିଏ ଅନୁଭବ କରିଦେବ ଝିଅ। ଝିଅର ମନଟା ଏତେ ସରଳ ଯେ ବାପାଙ୍କର କେତେବେଳେ ଅଭାବ ଅଛି, ବାପାଙ୍କର ଗୋଟେ ଅସୁବିଧା ଅଛି, ଝିଅ ଜାଣିଦେବ, ବାପାଙ୍କ ହାତରେ ପଇସା ତକ ଦେଇଦେବ। ତେଣୁ ଶାଶୁଘରକୁ ଯେତେବେଳେ ଯାଇଛନ୍ତି ଲକ୍ଷପତି ସାଧବ, ଶ୍ୟାମା ବାପାଙ୍କର ଦୁର୍ଦିନ ଦେଖି ଆଖିରୁ ଲୁହ ଗଡ଼େଇଲା, ଆଉ ତା ପାଖରେ ଯାହା କିଛି ସମ୍ବଳ ଥିଲା ବାପାଙ୍କ ହାତରେ ଦେଲା। ବାପା, ଭଲ ଜିନିଷଟିଏ ତୁମେ ଖାଇବ, ତୁମେ ଯାହା ଚାହୁଁଛ। ଯଦି ପୁଅ ଝିଅ ହେଇ ଏତିକି କଥା ବାପା ମାଆଙ୍କର ମନ କଥା ଆମେ ନ ବୁଝିପାରିବା, ତାହେଲେ ପୁଅ ଝିଅ ଜୀବନ ଆମର କିଛି ଲାଭ ନାହିଁ, ନିରର୍ଥକ, ବ୍ୟର୍ଥ, ବେକାର। ତେଣୁ ବାପାଙ୍କୁ ମଧ୍ୟ କିଛି ଅର୍ଥ ଦେଲା ଶ୍ୟାମା। କହିଲେ, ବାପା, ଭଲ ଖାଇବ, ଭଲରେ ରହିବ। ଲକ୍ଷପତି ସାଧବ ଆସି ଘରେ ପହଞ୍ଚିଗଲେ। କହିଲେ ସବୁ ଗୋଟି ଗୋଟି କଥା, ଜାଣିଛ ଛୋଟ ଛୁଆଟା ଆମର ଏତେ ବୁଦ୍ଧିମତୀ ହେଇଗଲାଣି, ମୋତେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ବାଢ଼ିକି ଦେଲା, ଆଉ କିଛି ଅର୍ଥ ମଧ୍ୟ ଦେଲା। କିନ୍ତୁ ଲକ୍ଷପତି ସାଧବ ତ ଘରେ ଗଣ୍ଡେ ଖାଇବାକୁ ପାଉନାହାନ୍ତି, ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି। ତାଙ୍କର ପତ୍ନୀ ଯିଏ ମାୟାବତୀ, ସିଏ ବି ଚିନ୍ତା କଲେ, ଯଦି ମୁଁ ଯାଆନ୍ତି ଝିଅ ଘରକୁ, ମୁଁ ବି ଟିକେ ଭଲ ଭଲ ଖାଦ୍ୟ ଖାଆନ୍ତି, ମୁଁ ବି ଟିକେ ଭଲରେ ରହନ୍ତି। ଏଇ କଥା ଚିନ୍ତା କରି ସେ ମଧ୍ୟ ଯାଇକି ପହଞ୍ଚିଲା କେଉଁଠି ନା ଶ୍ୟାମାର ଘରେ। ଶ୍ୟାମାର ଘରେ ପହଞ୍ଚି ଦେଖିଲା ଶ୍ୟାମା ଲକ୍ଷ୍ମୀ ବ୍ରତ କରୁଛନ୍ତି, ଆଉ ଯେଉଁଥିପାଇଁ ତାଙ୍କର ବିଭବ ଅଛି, ଧନ ଅଛି। ଶ୍ୟାମାଙ୍କୁ କହିଲା, ଲୋ ମା, ମୋତେ କିଛି ଅର୍ଥ ଦିଅନ୍ତୁ ନାହିଁ, କାହିଁକି ନା ମାୟାବତୀଙ୍କର ଲୋଭ ଲାଗିଗଲା ଝିଅ ସମ୍ପତ୍ତି ଉପରେ। ତାପରେ କିଛି ଧନ ଶ୍ୟାମା ଘରୁ ଚୋରି କରି ନେଇ ଆସିଲା ମାୟାବତୀ। ମା, ନିଜ ମା, କାହିଁକି ନା ଘରେ କିଛି ଖାଦ୍ୟ ନାହିଁ, ଚୋରି କରି ନେଇ ଆସିଲା। ଯେତେବେଳେ ଚୋରି କରି ନେଇ ଆସିଲା, ଶ୍ୟାମା ମଧ୍ୟ ଜାଣିଲା ଯେ ମା ଧନ ଅଭାବରୁ କିଛି ଧନ ଚୋରି କରି ନେଇଯାଇଛି। ତାପରେ ଝିଅଟିଏ ଚାହିଁଲା ଯେ ମୋ ମା କେମିତି ଭଲ ବାଟକୁ ଆସୁ, ଭଲରେ ରହୁ। ଏଇ କଥା ଚିନ୍ତା କରି ଦିନେ ତା ସ୍ୱାମୀଙ୍କୁ କହିଲା, ମୁଁ ଟିକେ ଆମ ବାପ ଘରକୁ ବୁଲିବାକୁ ଯିବି। ବାପ ଘରେ ଆସି ପହଞ୍ଚିଗଲା ଶ୍ୟାମା। ବାପ ଘରେ ପହଞ୍ଚି ବାପ ଘରୁ ଯେତେବେଳେ ଝିଅ ବିଦାୟ ହେଇକରି ଯିବ, ଇଏ ଦୁନିଆରେ ଅନେକ ଧନ ଅଛି, ଅନେକ ରତ୍ନ ଅଛି, ଅନେକ ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ଅଛି, ହେଲେ ସବୁ ବ୍ୟଞ୍ଜନ ମଧ୍ୟରେ ସ୍ୱାଦିଷ୍ଟ ବ୍ୟଞ୍ଜନ କ'ଣ ଆପଣମାନେ ଜାଣିଛନ୍ତି? ଶ୍ୟାମା ଯେତେବେଳେ ଆସି ପହଞ୍ଚିଗଲା ବାପ ଘରେ, ବାପ ଘରେ କିଛି ଦିନ ରହିଲା। କିଛି ଦିନ କଟେଇବା ପରେ ଦେଖିଲା ବାପର ତ କୌଣସି ସମ୍ପତ୍ତି ନାହିଁ, ମାର ତ କୌଣସି ସମ୍ପତ୍ତି ନାହିଁ। ଝିଅ କେବେ ଖାଲି ହାତରେ ବାପ ଘରୁ ଶାଶୁଘରକୁ ଯାଏ ନାହିଁ। ବାପ ଭାଇ ଯେତେ ବି ଦରିଦ୍ର ହେଇଥାନ୍ତୁ, କିଛି ନା କିଛି ଝିଅ ଘରକୁ ଦେବେ, ଝିଅ ସାଙ୍ଗରେ ନେଇକରି ଯିବ। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଲଙ୍କା କେବେ ଝିଅକୁ ଦେବେ ନାହିଁ। କଞ୍ଚା ଲଙ୍କା ହେଉ ବା ଶୁଖିଲା ଲଙ୍କା ହେଉ, ସବୁ ନେଇପାରିବ ଝିଅ, କିନ୍ତୁ ଆପଣଙ୍କ ବନ୍ଧୁ ଘରକୁ ବା ଝିଅ ଘରକୁ ସବୁ ଦିଅନ୍ତୁ, କିନ୍ତୁ ଲଙ୍କା କେବେ ଦେବେ ନାହିଁ। ସମ୍ପର୍କରେ ଫାଟ ସୃଷ୍ଟି ହେବ। ଆଉ ସବୁଠାରୁ ପ୍ରିୟ ଜିନିଷ କ'ଣ ଝିଅ ଘରକୁ ଦେବା ପାଇଁ, କ'ଣ ଦେଲେ ଭଲ ତାହା ଆପଣ ଜାଣିଛନ୍ତି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ସେ ଜିନିଷ କେହି ଦିଅନ୍ତି ନାହିଁ। ଭାବନ୍ତି ଗୋଟେ କମ୍ ଦାମିକିଆ ଜିନିଷ, ଶସ୍ତା ଜିନିଷ, ଆମେ କ'ଣ ଆକୁ ଦେବୁ? ସେ ଜିନିଷ କ'ଣ? ଯେଉଁ ଜିନିଷ ଶ୍ୟାମା ନେଇକି ଗଲେ, ଶାଶୁ ଘରେ ପହଞ୍ଚିଲେ, ସ୍ୱାମୀ ତାଙ୍କର ପଚାରିଲେ, ଶାଶୁ ତାଙ୍କର ପଚାରିଲେ, କହିଲେ ଆଚ୍ଛା ଝିଅ, ତୁ ତ ବାପ ଘରକୁ ଯାଇଥିଲୁ, କ'ଣ ଆଣିକିରି ଆସିଲୁ? ନା, ସଂସାରରେ ସବୁଠାରୁ ଦାମୀ ଜିନିଷ ତାକୁ ମୁଁ ନେଇକି ଆସିଲି। କ'ଣ? ସମସ୍ତଙ୍କୁ ଯେଉଁ ରୋଷେଇ କଲେ, ଶ୍ୟାମା କୌଣସି ଖାଦ୍ୟରେ ଲୁଣ ପକାଇଲେ ନାହିଁ। ସମସ୍ତେ ବସିଛନ୍ତି, ଶ୍ୟାମା ବାପ ଘରୁ ନେଇଥିବା ଲୁଣଟା ସମସ୍ତଙ୍କ ଖାଦ୍ୟରେ ଦେଲେ। କହିଲେ ଲୁଣ ଠାରୁ ସ୍ୱାଦିଷ୍ଟ ଜିନିଷ ଆଉ କିଛି ନାହିଁ, ଆପଣ ଯାହା ଖାଆନ୍ତୁ ଲୁଣ ନ ପକାଇଲେ ସେ ଖାଦ୍ୟ କେବେ ଭଲ ହେବ ନାହିଁ। ତେଣୁ ବାପ ଘରୁ ଲୁଣ ଆଣିକି ଆସିଲେ ଏବଂ ମା ବାପାଙ୍କୁ ଅନୁରୋଧ କରି ଲକ୍ଷ୍ମୀ ପୂଜା କରେଇଲେ, ତାଙ୍କ ପରିବାର ସମସ୍ତେ ଭଲରେ ରହିଲେ। ଦର୍ଶକ ବନ୍ଧୁ, ଏ କଥା ତ ଆପଣମାନେ ଶୁଣିଲେ, କିନ୍ତୁ ସମୟ ହେଇଯାଇଛି। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ସୁନ୍ଦର କଥା ନେଇ ପୁଣି ଆସିବି। ଜୟ ମା ଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।